ନମସ୍କାର। ଆମେ ଆଶା ଆଲୋକ ଫାଉଣ୍ଡେସନ ତରଫରୁ ଆସିଛୁ। ଜଣେ ଇଏ କ୍ୟାନ୍ସର ପୀଡ଼ିତା ଅଛନ୍ତି ବଡ଼ଗାଁ ଧର୍ମଶାଳା ବ୍ଲକ ଅନ୍ତର୍ଗତରେ। ତ ତାଙ୍କୁ କ୍ୟାନ୍ସର 2-3 ମାସ ପୂର୍ବରୁ ହେଇଛି। ଏବେ କେମୋର ଟ୍ରିଟମେଣ୍ଟ ନେଉଛନ୍ତି। କିନ୍ତୁ ସେ ଜଣେ ନିଜେ ଏକାଟିଆ ଇନକମ୍ କରିବା ବାଲା ତାଙ୍କ ଘର ପାଇଁ। ସେହେତୁ ଭାରି ଦୁଃଖ କଷ୍ଟରେ ସେମାନେ ଚଳାଚଳ କରୁଛନ୍ତି। ତାଙ୍କ ଟ୍ରିଟମେଣ୍ଟ ପାଇଁ ପଇସାର ବହୁତ ଜରୁରତ ବି ପଡ଼ୁଛି। ସେଥିପାଇଁ ଆମେ ଆଶାର ଆଲୋକ ଫାଉଣ୍ଡେସନ ତରଫରୁ କିଛି ଅର୍ଥ ତାଙ୍କୁ ଆଜି ଦେବାକୁ ଆସିଛୁ ଆଉ କିଛି ଇନଫର୍ମେସନ୍ ବି ଦେବୁ କି ସେମାନେ ସେ ସବୁ ଜିନିଷ ମାନିକି ଚଳିଲେ ତାଙ୍କର ଦେହ ବି ସୁସ୍ଥ ହେଇଯାଉ, ଆମେ ଭଗବାନଙ୍କ ପାଖରେ କାମନା କରିବୁ। ମୁଁ ଖାସ କରିକି ଆମ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି କି ତାଙ୍କୁ କିଛି ଆର୍ଥିକ ସହାୟତା ହେଲେ ସେ ବହୁତ ଜଲ୍ଦି ଶୀଘ୍ର ଭଲ ହେଇପାରିବେ। କାରଣ ତାଙ୍କ ଘରେ ଆଉ କୌଣସି ଲୋକ ନାହାନ୍ତି ଇନକମ୍ କରିବା ପାଇଁ। ତାଙ୍କର ଛୋଟ ଝିଅଟିଏ ଅଛି, ତାଙ୍କ ମା ଆଉ ତାଙ୍କ ସ୍ତ୍ରୀ। ଏଇସବୁ ଜିନିଷ ତାଙ୍କୁ ମାନେ ଅଧିକ ଭାଙ୍ଗି ଦେଉଛି ଏଇ ଜିନିଷରୁ ଆଗକୁ ବଢ଼ିବା ପାଇଁ କି କ୍ୟାନ୍ସରରୁ ବାହାରିବା ପାଇଁ। ତ ମୁଁ ସରକାରଙ୍କୁ ବିନତି କରୁଛି କି କିଛି ତାଙ୍କୁ ସାହାଯ୍ୟ ହେଲେ ବହୁତ ଭଲ ହୁଅନ୍ତା। ଆଚ୍ଛା, ଆପଣଙ୍କ ନାଁ ଆଉ ଆପଣଙ୍କ କ'ଣ ଅସୁବିଧା ଟିକେ ଜଣେଇବେ।
ମୋ ନାଁ ହରିହର ସାହୁ, ଘର ବରଗଡ଼ା, ଖଦାସର ପଞ୍ଚାୟତ। ମୋର ମାଆକୁ କ୍ୟାନ୍ସର ହେଇଛି। ମୁଁ ଏକୁଟିଆ ରୋଜଗାର ଲୋକ। ମୋର ଝିଅଟିଏ, ମାଆଟିଏ, ମୁଁ ଏକୁଟିଆ ପୁଅ ଲୋକ, ମୁଁ ଏକୁଟିଆ ରୋଜଗାର ଲୋକ। ଆଉ କ'ଣ କରିବି? ଖଟି ପାରୁନି, ଘରେ ବସିଛି, ଆଉ କ'ଣ କରିବି?
ଆଚ୍ଛା, ତ ଏ କେତେ ଦିନ ହେଲାଣି ଆପଣଙ୍କ ଟ୍ରିଟମେଣ୍ଟ ଚାଲିଛି?
3 ମାସ ହେଇଗଲାଣି ଟ୍ରିଟମେଣ୍ଟ। ମୋର ବଢ଼ିଗଲା 2 ମାସ, ଆଉ 5 ମାସ ହେଇଗଲାଣି।
ତ ଆପଣଙ୍କର ଏବେ କେମୋ ଚାଲିଛି କି କ'ଣ ଡକ୍ଟର?
କେମୋ ସରିଛି, ଡକ୍ଟର କହିଛନ୍ତି ପୁଣି ଥରେ ଚେକଅପ୍ କରି କ'ଣ କରିବେ ଏଇଟା ଠିକ୍ ନାହିଁ। ସୋମବାର ଦିନ ଯିବି, ତାପରେ କ'ଣ ହବ କ'ଣ ନାହିଁ, ପୁଣି ଦେଢ଼ ମାସ ପରେ ଯାଇକି ପୁଣି କହୁଛନ୍ତି MRI କରିବେ।
ତ ଆଚ୍ଛା, ଆପଣଙ୍କ ଘର ଯୋଉ ଚଳିବା ପାଇଁ ଇନକମ୍ ସୋର୍ସ ଖାଲି ଆପଣ?
କିଛି ନାହିଁ, ମୁଁ ଏକୁଟିଆ ଲୋକ।
ତ ଆପଣ କ'ଣ କାମ କରୁଥିଲେ ଆଗରୁ?
ମୁଁ ଗାଡ଼ି ଚଲାଉଥିଲି, ଡ୍ରାଇଭର।
ଏବେ ଆପଣ ଛାଡ଼ି
ଘରେ ଅଛି।
ଆଉ ମାନେ କୌଣସି ଅନ୍ୟ ସଂଗଠନ ମାନେ ଆସିକି ଆପଣଙ୍କୁ ସାହାଯ୍ୟ ହାତ
ଦେଇଛନ୍ତି।
ଆଚ୍ଛା, ଏଇ ଯୋଉ ଆପଣଙ୍କୁ ଅସୁବିଧାଟା କେତେ ଦିନ ଆପଣ ଜାଣିପାରିଲେ, କେବେ ଏଇଟା ଆପଣ?
2 ମାସ ହେଇଗଲା।
3 ମାସରେ ତ ଆପଣଙ୍କ ରିପୋର୍ଟ ଅଛି।
2 ମାସ 3 ମାସ ହେଇଗଲାଣି ନା?
ସେଇଠି ଦେଖେଇଲି, ମୁଁ କହିଲି ଯାଉଛି ଟିକେ ବଡ଼ ମେଡ଼ିକାଲ ଦେଖେଇବି ଯିବରେ। ଯେତେ ଦେଖେଇଲି, ସିଏ ଡକ୍ଟର କହିଲେ ଏଟା ଯୋଉ ପରୀକ୍ଷା ହେବାକୁ ଯିବ, ମାଂସ ପରୀକ୍ଷା ହେବାକୁ ଯିବ, ଏଟା ପୁରା ଇଏ ହବ।
ମାଂସ ନେଇକି
ସେଇଟା କହିଲେ ମୋ ମୁଣ୍ଡରେ ଭୂତ ବସିଲା। ମୁଁ ଆସିଲି ଘରେ କହିଲି, ମୁଁ ଟିକେ ଏକୁଟିଆ ପାରିବିନି, ମୁଁ ଏମ୍ସ ପଳେଇବି।
ଏସସିବି, କଟକ ଏସସିବି ଗଲେ ଆପଣ?
ଏମ୍ସ।
ଏମ୍ସ।
ଏମ୍ସ ପଳେଇବି। ଆମ ଗାଁରୁ ଜଣଙ୍କର ଭାଇ ହବ, ସିଏ ବ୍ୟାଙ୍କରେ ଅଛନ୍ତି। ତାଙ୍କ ସାଙ୍ଗରେ ଟିକେ କଥା ହେଲି, କହିଲେ ଆସନ୍ତୁ, ଟିକେଟ କାଟିବାକୁ 3 ଦିନ ଲାଗୁଛି, ମୋର ଦିନକରେ କରିଦେବେ। ଭଲ ସାହାଯ୍ୟ କଲେ। ଯୋଉ ଇଏ ହବ, MRI ହବ, ଦେଖିବା ପାଟିଟା କାହିଁ ଖୋଲୁନି, କଳଟା ଘା ରହୁଛି।
ଘା ରହୁଛି, ଆଚ୍ଛା।
ଆଉ ଜିଭଟା ମତେ ଲାଗୁଛି ଫିଲପ ହେଲା ଭଳିଆ।
ଆଚ୍ଛା ଆଚ୍ଛା ହଁ ହଁ ହଉନି, ହଁ।
ଜିଭଟା ଛୋଟ କରିଦେଇଛନ୍ତି। କଥା କହି ହଉନି। ଏଠିକି ଆଁ ହଉଛି। ମୁଁ 2 ଦିନ ହେଲା ମୁଁ ପୁରା ଜିଦିରେ ଖାଲି ଖାଉଛି ବୋଲି ଏକର ଖୋଲି।
ଜବରଦସ୍ତ ଦାନ୍ତ ଭିତରେ ପୁରେଇ ଆମେ ଗୋଟେ ଅଭ୍ୟାସ।
ଗ୍ରାଇଣ୍ଡିଙ୍ଗ କରିକି ଖାଆନ୍ତି।
ଗ୍ରାଇଣ୍ଡିଙ୍ଗ ସବୁ।
ସବୁବେଳେ ଗ୍ରାଇଣ୍ଡିଙ୍ଗ।
କେତେଟା କେମୋ ହେଲାଣି ଆପଣଙ୍କର?
6ଟା।
6ଟା କେମୋ ହେଇସାରିଲାଣି। ଆଚ୍ଛା ଶୁଣନ୍ତୁ, ଏସବୁ ଜିନିଷ ଆଜିକାଲି କମନ ହେଇଗଲାଣି, ପ୍ରାୟତଃ ଲୋକମାନଙ୍କୁ ହଉଛି, ହେଲା। ସବୁଠୁ ମେନ୍ ଆପଣ ଟିକେ ଧୈର୍ଯ୍ୟ ହରା ହେବେ ନାହିଁ। ନିଜର ମନୋବଳଟା ଆଗେ ଭଲ ରଖିବେ। ଭାବିବେନି କୌଣସି ଗୋଟେ ବଡ଼ ଜିନିଷଟା ହେଇଗଲା ଆଉ ଆପଣ ଧୈର୍ଯ୍ୟ ହରା ହେଇଯିବେ। କାରଣ ଆପଣ ଯଦି ଧୈର୍ଯ୍ୟଟା ରଖିବେ, ଆପଣଙ୍କର ଯୋଉ ଭଲ ସେଲ୍ ଗୁଡ଼ା ଦେହରେ ଅଛି, ସେଇଟା ତା ସାଙ୍ଗରେ ଲଢ଼ିକି ଆପଣଙ୍କୁ ସେଇଟା ଭଲ କରିବ। ଯଦି ଆପଣ ଯଦି ଡରିଯିବେ କି ତନାଘନା ହେଇଯିବେ, ସେ ଜିନିଷଟା ଆପଣଙ୍କୁ ଅସୁବିଧା କରିବ।
ମୋ ସାଙ୍ଗରେ ଜଣେ ଯାଇଥିଲା ସାଙ୍ଗ ହେଇକି, ତା ବାପା ମୋ ଡେଟ୍ କରିଦେଲେ। ଫୋନ କରିଥିଲା ଆଉ ମତେ ଜଣେଇଲି, ସେଟା ମୁଁ ଜାଣିଲି। ମନଟା ଖରାପ ହେଲା, ଚାଲୁଥିଲା ବୁଲୁଥିଲା, ଭଲ ହେଇ ଆସିଥିଲା ଆଉ।
ଆଉ ଯଦି ତାଙ୍କୁ ଖାଇବାକୁ ଅସୁବିଧା ହଉଛି, ଟିକେ ଲିକ୍ୱିଡ ଖାଦ୍ୟ କିଛି କରିକି ଦେଇପାରିବେ ଯଦି।
ତରଳ ଖାଦ୍ୟ।
ସବୁଠୁ ହଉଛି ଆମ ଘରେ ଯେମିତି ମାଣ୍ଡିଆ ଆଗରୁ ଆମେ ଖାଉଥିଲେ।
ମାଣ୍ଡିଆ ପୁରା ସବୁ
ମାଣ୍ଡିଆ।
ମାଣ୍ଡିଆଟା ସବୁ ବେଷ୍ଟ।
ଏବେ ଶୁଣନ୍ତୁ।
ଯାଉ ଦଉଛୁ ସକାଳୁ।
ଆଚ୍ଛା ଶୁଣ, ଏଇ ଯୋଉ କେମୋ ଆଉ ଯୋଉ ରେଡିଏସନ ତାଙ୍କୁ ଦିଆ ହଉଛି, ତା ଦେହରେ କଣ ସେ କ୍ୟାନ୍ସର ସେଲ୍ କୁ ସେ ମାରେ, ତ ତାପରେ ବି ସେ ଆମର ଯୋଉ ଭଲ ସେଲ୍ ଅଛି ଦେହରେ ତାକୁ ସେ କରେ।
ସେଗୁଡ଼ା ବି ଇଏ ନଷ୍ଟ କରିଦିଏ।
ହଁ, ନଷ୍ଟ କରିଦିଏ। ସେହେତୁ ତାଙ୍କର କଣ, ତାଙ୍କ ଇମ୍ୟୁନିଟି ଟା ସବୁବେଳେ ଡାଉନ ରହେ।
ଡାଉନ ରହିବ।
ତାଙ୍କୁ କୌଣସି ରୋଗ ଭୋଗ ତୁରନ୍ତ ଆଟାକ୍ କରିବ।
କରିବ।
ଥଣ୍ଡା, କଫ ଏସବୁ ଜଲ୍ଦି ଜଲ୍ଦି ଭିଡ଼ିଯିବ।
ଦାନ୍ତ ବିନ୍ଧା ହେଲା, ରେଡିଏସନ ଯେତେ ଦେଲେ ଦାନ୍ତ, ମୁଁ ତ ସକାଳ ପହର ଖାଏ ନା, ଦାନ୍ତ ପୋକ ଖାଏ ଆଗରୁ ଛୋଟ ହଉ, ସେଇ ଜାଗାଟା ବିନ୍ଧା ହେଲା।
ଆପଣଙ୍କୁ ସବୁବେଳେ ଭାବିବାର ଅଛି କି ଆପଣଙ୍କ ଦେହଟା ଭଲ ହେଇ ଆସୁଛି ଆଉ ଭଲ ହେଇଯିବ। ହବନି ବୋଲି ନାହିଁ।
ଏଇ ସେଇ ଚିନ୍ତାଧାରାଟା
କଥା କହିପାରୁନଥିଲି, ଏବେ ତ କଥା କହିଲି।
କଥା କହିପାରୁନଥିଲେ।
ଆଉ ଶୁଣ, ଏବେ radiation ଆଉ ଏଇ ଜିନିଷ ଏଇ ଜିନିଷ କାରଣ ଆମ ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗରେ ବି ଏ ଜିନିଷ ସବୁ କିଛି ହଉଛି, ଆମେ ଜାଣୁଛୁ।
ଏବେ 8 ଦିନ ହେଲା ଟିକେ କଥା।
ଆପଣ ଯେତେବେଳେ କେମୋ କିମ୍ବା ରେଡିଏସନ ଦିଆ ହଉଛି, ଖାଇବା ପିଇବାକୁ ଇଚ୍ଛା ହବ ନାହିଁ, ଖାଇବା କମ ହେଇଯିବ।
କିନ୍ତୁ ଆପଣ ଗୋଟେ ମନରେ ଭଲ ଭାବନା ରଖିକି ଖାଇବାଟା ହଉଛି ମେନ୍ ଆପଣଙ୍କର ମେଡିସିନ ଭାବନ୍ତୁ। ମେଡିସିନ ତ ଆପଣ ଖାଉଛନ୍ତି, କିନ୍ତୁ ଖାଇବାଟା ହଉଛି ସବୁଠୁ ବଡ ମେଡିସିନ।
ସିଏ କହୁଛନ୍ତି ଆଗେ 6 ଥର 7 ଥର ଖାଇବା ଦରକାର। ଡକ୍ଟର କହିବା କଥା।
ତ ଅଳ୍ପ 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 କରିକି ଆଉ ଭଲ ଖାଦ୍ୟ ଟିକେ ତାଙ୍କୁ ଦବାକୁ ଚେଷ୍ଟା କରନ୍ତୁ। ଭଲ ଖାଦ୍ୟରେ ବି ଯଦି ଅଁଳା, ଯୋଉ ଅଁଳା ଆସେ, ଅଁଳା ରସ ଟିକେ।
ଅନଲାଇନ କ୍ଲିନ୍ ପୁରା ରହୁଥିବ ସବୁ ଜିନିଷ ସଫା ସୁତୁରା। ହଁ, ଅଁଳା, ଯୋଉ ଅଁଳା ମିଳୁନି ଫଳ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିକି ଦେଇପାରିବ।
ଆମଲା। ଆମଲା କଣ? ଆମଲାର ତାର ଜୁସ୍ ଟା ଦେବେ, ହଳଦୀ, କଞ୍ଚା ହଳଦୀ ଦେବେ, ନିମ ପତ୍ର ଟିକେ ଖାଇପାରିଲେ ସକାଳେ ଖାଲି ପେଟରେ, ଅଧଘଣ୍ଟା ପୂର୍ବରୁ ଖାଲି ପେଟରେ ଖାଇଲେ ହେଲା। ଏସବୁ ଜିନିଷ ଆମ ଘରୋଇ ଔଷଧି ଜିନିଷ। ଏସବୁ ଜିନିଷକୁ ଆପଣ ନିଜ ଦିନଚର୍ଯ୍ୟାରେ ଆପଣ ଯେମିତି ହେଲେ ଯୋଡ଼ି ଦିଅନ୍ତୁ, ଅଟୋମେଟିକ ଆପଣଙ୍କ ଦେହଟା ପୁରା ଭଲ ହେଇ ଆସିବ।
ସୁସ୍ଥ ହେଇଯିବ।
ହେଲା, ଆପଣ ଯଦି ହଜମ କରିବାରେ ଅସୁବିଧା ହଉଛି ହେଲେ ହାର୍ଡ ଜିନିଷ ବେଶୀ ଖାଆନ୍ତୁନି, ଠିକ ଅଛି?
ହାର୍ଡ ଜିନିଷ କିଛି ଖାଉନି ଲୋ।
ମୋର ସେମିତି ଗ୍ୟାସ୍
ତ ଆପଣ ସେମିତି ସୂକ୍ଷ୍ମ ଖାଦ୍ୟ ଖାଆନ୍ତୁ, ତା ସାଙ୍ଗରେ ଖାଇବା ପିଇବା ଟିକେ ଭଲ ରଖନ୍ତୁ, ଆପଣ ଦେଖିବେ ଯେମିତି ହେଲେ ଭଲ ହେଇଯିବ।
ହଁ, ସେ ଘରେ
ଷ୍ଟାଣ୍ଡ ଫ୍ୟାଣ୍ଡ ଏଗୁରୁ ବୁଲେଇ।
ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଦେହ ବେଶୀ କିଛି ଲାଗିଲା, ମୁଁ ଆପଣଙ୍କୁ କହୁଛି କି ବେଶୀ ୱିକ୍ ଲାଗୁଛି କି ବେଶୀ ଲାଗୁଛି କି କେମୋ ଦେବାରେ କି କ'ଣ, ବହୁତ ସାରା ଟ୍ରିଟମେଣ୍ଟ ଅଛି, ଆୟୁର୍ବେଦିକ ଟ୍ରିଟମେଣ୍ଟ ଅଛି। ହିମ୍ସ ଜାଣିଥିବେ ଆପଣ, ଦେଖୁଥିବେ, ଆୟୁର୍ବେଦିକ ହିମ୍ସ ଭୁବନେଶ୍ୱରରେ ଏବେ ହେଇଗଲାଣି। ସେଟା ପୁରା ଆୟୁର୍ବେଦିକ ପଦ୍ଧତି। ହିମ୍ସର ଆପଣ ଭିଡ଼ିଓ କିଛି ମାରିକି ଦେଖନ୍ତୁ। ଆମର ଗୋଟେ ଯୋଉ ଫାଉଣ୍ଡେସନର ଉଦ୍ଦେଶ୍ୟ କ'ଣ, ଖାଲି ପଇସା ୟା ଫିର ଫିନାନ୍ସିଆଲ ସପୋର୍ଟ ଏମିତି ନା। ଆମେ ଚାହୁଁଛୁ କି ଲୋକମାନେ ତାର ଭଲ ଇନଫର୍ମେସନ ସେମାନେ ନିଅନ୍ତୁ,
ସୁସ୍ଥ
ମାନେ
ଠିକ ଅଛି, ତାଙ୍କ ମନୋବଳ ଭଲ ରହୁ, ବୁଝିପାରିଲେ? ପଇସା ସମସ୍ତେ ଦେଇପାରିବେ, କିନ୍ତୁ ଆପଣଙ୍କ ଜ୍ଞାନଟା ଭଲ ଆପଣଙ୍କୁ ମିଳିଲେ ଆପଣ ନିଜେ ବି ହଁ।
Feel କରିପାରିବେ।
ତ ହିମ୍ସ ଗୋଟେ ଅଛି ଜାଣିବେ ଆୟୁର୍ବେଦିକର, ଦେଖନ୍ତୁ ଆମେ ଆପଣଙ୍କ ନିଜ ଇଚ୍ଛା ନିଜେ ଦେଖିକି କାର୍ଡ, ଯୋଉ ଗଭର୍ଣ୍ଣମେଣ୍ଟର କାର୍ଡ ଅଛି ଆପଣଙ୍କର, ହଁ, ତା କାର୍ଡ ଥ୍ରୁ ତମ କଥାବାର୍ତ୍ତା ଲାଗନ୍ତୁ।
ଆୟୁଷ୍ମାନ କାର୍ଡ।
ସେଥିରେ କୌଣସି ଆପଣଙ୍କ ଅପରେସନ କିଛି ନାହିଁ, ସବୁ ଆୟୁର୍ବେଦିକ ପଦ୍ଧତିରେ ବି ହଉଛି ଜିନିଷ।
ନୂଆ କାର୍ଡ ମିଳିଛି।
ଠିକ ଅଛି।
ହଁ, ତାର ମିଳିଛି, ମୋର ମିଳିଛି, ତାର ମିଳିନି। ଏ ଯୋଉ ନୂଆ କାର୍ଡ
ଆୟୁଷ୍ମାନ।
ଶୁଣନ୍ତୁ, ଆପଣ ନିଜେ ଭାବିବେ କି ଆପଣଙ୍କର ଦେହଟା ଗୋଟେ କିଛି ହେଇନି, ମେସିନ୍ ହେଲା, ଇଚ୍ଛା ହବନି, କିନ୍ତୁ ଜବରଦସ୍ତି ଟିକେ ପୁରେଇବେ।
କିଛି କିଛି ହେଇନି।
ଆଉ ସବୁବେଳେ ମୁଣ୍ଡଟାକୁ ଥଣ୍ଡା ରଖିବେ, ଭାବିବେନି କି
କୌଣସି ଚିନ୍ତା ରଖିବେନି ଆଉ।
ସେ ଜାଗାକୁ ଗଲା ବେଳକୁ ଭାବିଲା ବେଳକୁ ମୁଣ୍ଡ ଖରାପ
ନା, ସେଇଟା ସେଇଟା ଜାଣିବ ଯେ ତମକୁ କିଛି ହେଇନି, ତମକୁ ଗୋଟେ ହଁ ଥଣ୍ଡା ଜ୍ୱରରେ ଆସିଛ।
ସେଇଟା ମୁଣ୍ଡରୁ ବାହାର କରିଦବ।
ଯେମିତି ନୀତିଦିନିଆ କାମ କରୁଛ, କାର୍ଯ୍ୟ କରୁଛ, ସେମିତି କରିବ। ଫ୍ରି, ସଦାବେଳେ ଫ୍ରି ମାଇଣ୍ଡ ରହିବ, ଅଧା ରୋଗ ଭଲ ହେଇଯିବ।
ତମ ପାଇଁ ରହିଲେ
ଡକ୍ଟର କଣ ଯେତେ ଫ୍ରି ରହିବ, ଯେତେ ଖୁସି ରହିବ, ମାନେ ମାଇଣ୍ଡ ଯୋଉ ଥିବ ନା, ଅଧା ରୋଗ ଭଲ ହେଇଯିବ।
ଡିଷ୍ଟର୍ବ ନ ରହିଲେ
ଦେଖିକି ଦୁଃଖ।
ଘରେ ବି ଘରେ ବି ଆପଣ ଟିକେ ତାଙ୍କୁ ଟିକେ ଟାଇମ ଟୁ ଟାଇମ ତାଙ୍କୁ ଜିନିଷ ଗୁଡ଼ା ଟିକେ ଦେବେ।
ମାଇଣ୍ଡ ଉପରେ ଟେନସନ ରହିଲେ, ମାଇଣ୍ଡ ଉପରେ ଡିଷ୍ଟର୍ବ ରହିଲେ, ତମେ ଯେତେ ମେଡିସିନ ଖାଇଲେ, ଯେତେ ଚିକିତ୍ସା କଲେ, କୌଣସି
ସକାଳୁ ଶୁଣୁନାହାନ୍ତି, ସକାଳୁ ମାଣ୍ଡିଆ ଯାଉ ଖାଉଛି। ଏଇନା କ୍ଷୀର ଟିକେ ପିଇବା କଥା, ତାଟିଆରେ ଥୁଆ ହେଇଛି, ତା ଦେହରେ ହର୍ଲିକ୍ସ ଗୋଳା ହେଇଯାଇଥାନ୍ତା, ସାଢେ ଚାଲି ଯାଇଛି, ଏପର୍ଯ୍ୟନ୍ତ ପିଇନାହିଁ। ଆଉ ଏଇ ଡାଲମା ହେଇଛି, ଭାତ ଏତେ ଖଣ୍ଡେ ପଡୁଛି।
ଟିକେ ନରମ ନରମ।
ନରମ ଭାତ।
ହଁ।
ଏ ଚକଟିକି 2-3 ଦିନ ହେଲା ଖାଉଛୁ ବୋଲିକି ଟିକେ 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 ଆମେ ଟିକେ ଖୁସି ଅଛୁ।
ଗହମ ଟିକେ ମାଟିରେ ଆପଣ ଏମିତି ବିଞ୍ଚିଦେବେ, ଅଳ୍ପ ଟିକେ ଜାଗାରେ ବିଞ୍ଚିଦେବେ, ଛୋଟ ଛୋଟ ଗଛ ହୁଏ ଏତିକି ଗଛ। ତାର ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ଜୁସ୍ ଟା ବି ପିଅନ୍ତି, କ୍ୟାନ୍ସର ପାଇଁ ମେନ୍ ଜିନିଷ, ବୁଝିଲେ? କ୍ୟାନ୍ସର ଯୋଉ କ୍ୟାନ୍ସର ଯୋଉ ସେଲ୍ ଟାକୁ ମାରିବା ପାଇଁ ସେଟା ହଉଛି ମେନ୍।
ଗଛ ଯୋଉ ପତ୍ର।
ସେ କଣ କରେ, କ୍ୟାନ୍ସର ସେଲ୍ ଟାକୁ ହିଁ କିଲ୍ କରିଦିଏ, କ୍ୟାନ୍ସର ବଢିବାକୁ ଦିଏ ନା ଗହମର। ଯଦି ସେଟା ହେଇ ନ ପାରୁଛି, କୌଣସି ବି ଆୟୁର୍ବେଦିକ ଦୋକାନରେ ତାର ପାଉଡର ମିଳୁଛି, ପାଣିରେ ଗୋଳେଇକି ପିଇବା। ଏଇସବୁ ଜିନିଷ ସକାଳୁ ତାଙ୍କର ନିୟମିତ ହେଲେ, ଆମେ ସିନା ତାଙ୍କୁ ଖାଇବା ପିଇବାଟା ଦେଲେ, କିନ୍ତୁ ଏସବୁ ଯୋଉ ଜିନିଷ, ଘରୋଇ ଜିନିଷଟା ତାଙ୍କ ଦେହଟାକୁ ଦେଖିବେ, ଖାଇବାକୁ ଯୋଉ ଇଚ୍ଛା ହଉନି, ଖାଇବାକୁ ଇଚ୍ଛା ହବ। ତାଙ୍କୁ ଯୋଉ ନିମ ଟିକେ ଖାଇଲେ, ହଳଦୀଟା ଜାଣିଥିବେ କେତେ କୋଉଠି କଟିଗଲା କଣ ହେଲା, ହଳଦୀ ଟିକେ ପକେଇ ଦଉଥିଲେ।
ଭୋକଟା ବଢିବ।
ପକେଇ ଦଉଥିଲେ।
ଆଗରୁ କଣ ମେଡିସିନ ଲଗାଉଥିଲେ?
ମାଛି ବସିବେନି କି।
ନା ନା, ତାକୁ କ୍ଷୀର ଯଦି ପିଉଛି, ଖଣ୍ଡ ହଳଦୀ ବାଟିକି ପକେଇକି ଦିଅ।
ନହେଲେ ସବୁଠୁ ବଢିଆ।
କ୍ଷୀର କ୍ଷୀରରେ ଗୋଳେଇକି ଦବ ବି ବେଟର।
ହଳଦୀ।
କ୍ଷୀରରେ
ପଏଜନଟା କେବଳ ହଳଦୀ ହିଁ କାଟେ।
ମାନେ ଗୁଣ୍ଡ ପକେଇବନି, ଗୁଣ୍ଡ ଦବନି, କଞ୍ଚା ହଳଦୀ ତାକୁ ବାଟିକି ଦେବେ।
ସବୁଠୁ ବଡ ପଏଜନ କାଟେ।
ଟିକେ ନିମ ଅଛି, ହଳଦୀ ଅଛି, ଆମଲା ଅଛି। ଆମଲାଟା ଭିଟାମିନ ସି କେତେ ବଢେଇବ। ଯୋଉ ଆପଣଙ୍କ କହୁଛନ୍ତି ଯୋଉ ଖାଇବା ପିଇବା କ୍ୟାଲସିୟମ ଫ୍ୟାଲସିୟମ ସବୁ ତକଲିଫ ହଉଛି, ସେଇଟା ଆପଣଙ୍କୁ ବଢେଇବ। ପାଳଙ୍ଗ ଶାଗର ଜୁସ୍, ପାଳଙ୍ଗ ଶାଗ, ତାଙ୍କ ଆଇରନ୍ କମ ହେଇଯାଇଥିବ ତାଙ୍କ ଦେହରେ।
କେମୋ ନେଲା ପରେ
ଆଇରନ୍ ଟା ପୁରା କମ ହେଇଯିବ। ଆଇରନ୍ ଟା କୋଉଥିରେ ବଢେ, ବୁଝିପାରିଲେ ନା? ଆଇରନ୍ ର ଟାବଲେଟ ଖାଇଲେ ଯେତିକି ନ ବଢିବ, ଯେତିକି ଦେହରେ ଲାଗିବ
ପାଳଙ୍ଗ।
ପାଳଙ୍ଗ।
ପାଳଙ୍ଗ ଶାଗ ଟିକେ
ବଡି ପୁରା ମାନେ ଇଏ ହୁଏ।
ତା ଜୁସ୍ ଟା କରି ପିଇବ। ହଁ, ନହେଲେ ଭାଜିକି।
ଆଉ ଆପଣ ଟିକେ ଭାଙ୍ଗି ପଡିବେନି ଘର ଲୋକ, କଣ ପାଇଁ ନା ଏ ଜିନିଷ ସବୁ ହେଇ ଆସୁଛି, ଠିକ ଅଛି। ଏଇ ସବୁ ଜିନିଷରେ ତାଙ୍କୁ ତ ଅଧିକ ପରିବେଶରୁ ବି ଫେସ୍ କରିବାକୁ ପଡୁଥିବ।
କ୍ୟାନ୍ସର
ଆପଣ ବି ଭାଙ୍ଗି ପାରିବେନି ଟିକେ ଧୈର୍ଯ୍ୟ ରଖନ୍ତୁ।
ତଥାପି ତମେ ବି ମାଇଣ୍ଡ ଫ୍ରେଶ
ଏଥିରେ ବି ଭଲ ହେଇଯାଉଛନ୍ତି, ଏଥିରେ ଭଲ ହେଇକି ଲୋକ
ତମେ ଯେତିକି ମାଇଣ୍ଡ ଫ୍ରେଶ ରହିବ, ସେ ତାକୁ ଆଉ ତମେ ମନ ଦବ କରି କାନ୍ଦିଲେ ତା ମନ ମାଇଣ୍ଡରେ କଣ ବସିବ, ବୁଝିଲେ ନାଇଁ?
ସିଏ ବି ମାନେ ଚିନ୍ତା କରିବ ନା, ତା ମାଇଣ୍ଡରେ ପଡ଼ିବ।
ମୁଁ ଟ୍ରେନରେ ଆସିଲି, ଜଣେ କହିଲେ କଣ ହେଇଛି କଣ ନାହିଁ।
ହଁ,
ନା।
ଶୁଣ ଯେ କଣ ହେଇଛି, କଣ ହେଇଗଲା ସେଠି କହିବାରେ ସେଥିରେ କଣ ଅଛି?
ରୋଗ ସମସ୍ତଙ୍କୁ ହଉଛି।
ହଁ।
ଆଜି ଆମ
ବହୁତ
ବାହାରେ ରହୁଥିଲେ।
ନାହିଁ, ଏଇଠି ଗାଡି ଚଲାଉଥିଲେ।
ନାଇଁ, ସେମିତି କିଛି ନାହିଁ। ଆମେ ଯୋଉ ଯୋଉ ଜିନିଷ ଆମ ଫାଉଣ୍ଡେସନ ତରଫରୁ ଆପଣଙ୍କୁ ବତଉଛୁ କି କହୁଛୁ, ତାକୁ ଟିକେ ଆପଣ ପାଳନ କରନ୍ତୁ, ଦେଖିବେ ପୁରା ବଢିଆ ହେଇଯିବ। ତାପରେ ଯଦି ଆପଣଙ୍କୁ ଏ କେମୋ ନେଇକି, ଖାସ କରିକି ଆମେ ଦେଖିବାରେ ଆମ ଯୋଉ ଫ୍ୟାମିଲି ସର୍କଲରେ ଆପଣ ଆମେ ଗୋଟେ ନିଜ ଲୋକ ଭଳି ଆପଣଙ୍କ ସାଙ୍ଗେ କଥା ହଉଛୁ। ଆମେ କୌଣସି ମେଡିକାଲ ସଂସ୍ଥାରୁ ଆସିନୁ କି ଆପଣମାନଙ୍କୁ ପୁରା ସଠିକ ଜିନିଷ ଦେବୁ। କିନ୍ତୁ ଆମେ ଯୋଉ ସବୁ ଜିନିଷ ଘରୋଇ ହେଇ ଆସିଛି, ତ ଆମେ ଯୋଉଟା ଜାଣିଛୁ ଆପଣଙ୍କୁ ସେଟା ଆମେ ଜଣଉଛୁ।
ଘରୋଇ ଖାଦ୍ୟ ନା ଆମେ
ହଉ, ଆମେ ଅଛୁ, ଆଉ କୌଣସି ଅସୁବିଧା ହେଲେ କଣ ହେଲେ ଆପଣ ଆମକୁ ଜଣେଇବେ, ବୁଝିପାରିଲେ? ଆମର ଯୋଉ ଚିହ୍ନା ପରିଚୟ ଫାଉଣ୍ଡେସନ ବି ଅଛି, ତାଙ୍କୁ ବି ଆମେ ଜଣେଇବୁ, ହେଲା। ସେ ବି କିଛି ସାହାଯ୍ୟ କରିବାକୁ ଚାହିଁଲେ ଆପଣ ଆସିକି ସାହାଯ୍ୟ କରିବେ।